ଭାଇ ବୁଲାବୁଲି ସରି ରାତିରେ ଆସିକି ପହଞ୍ଚିଲି ହୋଟେଲରେ। ଏବେ ହୋଟେଲରେ ଖାଇବା ମିଲ୍ ରେଡ଼ି ହେଇଗଲାଣି। ଖାଇ ଦେଇକି ଶୋଇଲେ କାଲି ସକାଳ 8ଟାରେ ରେଡ଼ି ହେବ। ନେକ୍ସଟ ଟ୍ରିପ୍ ବାହାରିବା। ଆଉ କାଲି ରାମଜୀ ସେଠି ରହିଛି। ଟୋଟାଲ୍ ଦିନ ସାରା ସେଠି ପୁରା ବୁଲିବାର ଅଛି। ଆଉ ଦେଖନ୍ତୁ, ନେଇସାରିଲା ପରେ ଷ୍ଟାର୍ଟିଂ ବସରେ ଲଗାଗଲାଣି। ସମସ୍ତେ କେମିତି ଖାଇଦେଇ କାଲି ରେଷ୍ଟ ନେଲେ କାଲି ସକାଳେ ପୁରା ରେଡ଼ି ହେଇକି ସବୁ ବାହାରିବେ। ଆଉ କେହି ଆଉ ୱେଟ୍ ଅବସ୍ଥାରେ ନାହାନ୍ତି। ଆଇଟମ୍ ଉପରେ ଅଛି ମ୍ୟାଡ଼ାମ୍ ପୁରା।
ଝିଅ ପାଇଁ ଟିକେ ନେଉଛି, ବାପା ଝିଅକୁ ଦେବେ।
ଆଜ୍ଞା, ଆମ ସଡ଼ୁ ଭାଇ ତାଙ୍କର ଝିଅକୁ ଖୁଆଇ ଦେବାରେ ପୁରା ବ୍ୟସ୍ତ ହେଇଗଲେଣି, କାରଣ ସିଏ ପୁରା ଶୋଇବ ବୋଲି ପୁରା ବ୍ୟସ୍ତ ହେଲେଣି। କେମିତି ଖାଇ ଶୋଇଲେ କାଲି ପୁଣି
ମୋର ଏତେ ଜଲ୍ଦି ସରିବ 12ଟା।
ହଁ, ଆଉ କାଲି କେମିତି ହଁ, ଆଜି ଟିକେ ବୁଲାବୁଲି ଟାୟାର୍ଡ଼ ଅଛନ୍ତି, କିନ୍ତୁ ଖାଇ ଶୋଇଲେ କାଲି ସକାଳେ ପୁଣି ରାମଜୀ ସିଟିଟା ବୁଲିବାର ଅଛି, ସେଥିଲାଗି।
ଇଏ ବି ସେଇ 12ଟା।
ଆଉ ଏଠି ବି ଆମର ଛୋଟ କୁନି ଝିଅ, ସିଏ ବି ନା, ସିଏ ଟାୟାର୍ଡ଼ ନାହିଁ, ତା ଦେହରେ ନିଦ ନାହିଁ, ସିଏ ଖାଇବାରେ ପୁରା ଏଣ୍ଟରଟେନମେଣ୍ଟରେ ଅଛି। ଆଉ ଏପଟେ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆମର, ସେ ତାଙ୍କର ବି ଖାଇବାରେ ବି ବ୍ୟସ୍ତ ଏବେ ଅଛନ୍ତି। ଆଉ ଇଏ ଆମ ସବୁ ଛୋଟ ଛୋଟ ସବୁ ଆମର ଖାଇବାରେ ବ୍ୟସ୍ତ, ଏନର୍ଜି ଲଗେଇଛନ୍ତି। କେମିତି ଖାଇସାରିଲା ପରେ କାଲି ଇଏ କରିବେ। ଫାଇନାଲି ଏଇଟା ମୋ ପ୍ଲେଟ୍ ଲାଗିଛି। ଆଉ ମୋ ପ୍ଲେଟ୍ରେ ଭାଇ ଅବିକାର ଆଇଟମ୍ ହେଇଛି ଚିକେନ୍ ମୁଁ ଆଣିଛି, ମୁଁ ତ ଖାଇଦେଇ ସକାଳେ ଚିକେନ୍ ଆଜି ଖାଇବେ। ପନିର ଆଣିଛି, ପାମ୍ପଡ଼ ଆଣିଛି, ଆଉ ରୁଟି ଆଣିଛି, ଆଉ ଗୋଟେ ଭାଜି ଆଇଟମ୍ ଆଣିଛି, ତଡ଼କା ଆଣିଛି। ଏତିକି ବି ବହୁତ ହେଇବ ଖାଇବା ପାଇଁ ବି ଇଏ ନାହିଁ, ଜଷ୍ଟ ଟିକେ ଖାଇଦେଇକି ରହିଲେ, କାରଣ ହାଲକା ସେ ଖାଇଲେ ପୁଣି ଦିନରେ ବୁଲିବାକୁ ସୁବିଧା ହେବ। ଏବେ ଖାଇବା ଷ୍ଟାର୍ଟ କରୁଛି। ଖାଇବାର ଟେଷ୍ଟ କ'ଣ କେମିତି ଆପଣ କହୁଛି। ଫାଷ୍ଟ ରୁଟି ସହିତ ଗୋଟେ ଆଳୁର ବେସର ଟାଇପ୍ର ପନିର ସହିତ ଏଟା ଅଛି। ଅଛି, ବେଷ୍ଟ ଅଛି, ବେଷ୍ଟ ଅଛି। ମସଲାଟା ପୁରା ହାଇ କ୍ୱାଲିଟି ଉପରେ ହେଇଛି। ପନିରଟା ମାନେ ପନିରଟା ବି ଆହୁରି ଆହୁରି ବଢ଼ିଆ ଅଛି। ଆଉ ମଞ୍ଚୁରିଆନ୍ ଥିଲା, ମଞ୍ଚୁରିଆନ୍ଟା ବି ଆଣିଛି, ମଞ୍ଚୁରିଆନ୍ଟା ବି ଟିକେ ଟ୍ରାଏ କରିବା। ମଞ୍ଚୁରିଆନ୍ ପିସ୍ ପୁରା ଆମ ଲୋକାଲ୍ ପିସ୍ ଭଳିଆ ପିସ୍ ରହିଛି, ତଥାପି ନା, ଏଇଟା ଟିକେ ବେଶୀ ଆମ୍ବିଳା ଲାଗୁଛି। ଆମ ଏପଟ ସାଇଡ଼୍ର ଠିକ୍ଠାକ୍ ଲାଗିଲାନି। ଚିକେନ୍ ପିସ୍ ଗୋଟେ ଜଷ୍ଟ ଟିକେ ଆପଣ ଦେଖୁଛୁ। ନା, ଚିକେନ୍ ପିସ୍ ଠିକ୍ ଅଛି, ବେଷ୍ଟ ଅଛି, ଠିକ୍ ଅଛି। ଖାଇକି ଏବେ ଆମେ କାଲିକା ପାଇଁ ଆମେ ରେଡ଼ି ହେଉଛୁ। ଏବେ ରଖିଲି, ବାଏ, ଗୁଡ଼୍ ନାଇଟ୍। କାଲି ଆପଣ ରାମଜୀ ସିଟି ଉପରେ ବୁଲିଲା ବେଳେ ଆପଣଙ୍କୁ ଯାହା ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ପଠେଇବି, ଆପଣ ଦେଖିବେ।